ସାଙ୍ଗମାନେ, ଶୁଭ ସକାଳ। ଆପଣଙ୍କୁ ଆଉ ଗୋଟେ ନୂତନ ବ୍ଲଗ୍ରେ ସ୍ୱାଗତ। ସାଙ୍ଗମାନେ, ଆଜି ଟିକେ ଗୋପ ଛକ ଆସିଛି। ଟିକେ ଆଜି ହାଟ ପନିପରିବା ପାଇଁ। ଆଉ ଆଜିର ବ୍ଲଗ୍ଟି ଏମିତି ରହିବ। ଚାଲନ୍ତୁ, ବ୍ଲଗ୍ଟି କଣ୍ଟିନ୍ୟୁ କରିବା। ଦେଖନ୍ତୁ, ଏଠି ଡେଲି ହାଟ ଆଉ ଆକୁ ବେପାରୀ ହାଟ କୁହାଯାନ୍ତି। ବାହାରେ ଯେତିକ ସବୁ ବେପାର ହେଉଛି, ଏସବୁ ବେପାରୀ ହାଟ। ଦେଖ, ହୋଲସେଲ୍ ରେଟ୍ରେ ଏମାନେ ସବୁ ବେପାର କରନ୍ତି। ଆଉ ଆମେ ଏବେ ଚାଷୀମାନଙ୍କ ପାଖକୁ ଯିବା, କିଛି ପନିପରିବା ଆଣିବା। ଏଇ ଗଳି ପଡ଼ିଲା ମଉସାଙ୍କର ପୋଟଳ, ଗଳି ପଡ଼ିଲା। ଏ କଖାରୁ ଫୁଲ କେତେ ଭାଇ?
ଆମର ସେଠି ଆଉ ଜଣେ ବିକୁଛି ପୋଲ ପାଖରେ, ପିଲା ଗୋଟେ, ତା ବାପା ଥିଲା ଯୋଉ ବଡ଼ ମାଷ୍ଟର ଥିଲେ।
10 ଟଙ୍କା ହେଲା। ମହୁମାଛି ଭରପୁର ବଇଛନ୍ତି। ଆଉ ଆସୁଥିବ ଯଦି ନବା। ଆଉ ଶାଗ କେତେ ଭାଇ? 10 ଟଙ୍କା।
50 ଟଙ୍କା।
ଦେଲ ବିଡ଼ା 10 ଟଙ୍କା।
ଭାଇ, 40 ଟଙ୍କା କିଲୋ।
କାଜୁ କେତେ ଟଙ୍କା ଭାଇ?
80 ଟଙ୍କା ପ୍ୟାକେଟ୍।
80 ଟଙ୍କା। ଇଏ କ'ଣ ଏମିତି ଦେଖାଯାଉଛି, କଳା କଳା?
ଏଟା ପୁଡ଼ିକି ବାହାରିଛି ଆମର।
ହାଁ?
ପୁଡ଼ିକି ବାହାରିଛି, ପୁଡ଼ିକି ବାହାରିଛି।
ପୁଡ଼ି?
ପୁଡ଼ିକି ବାହାରିଛି।
ଓହୋ। ମଉସା ଦେଲେ, ମଉସା, ଭଲ ଲାଗୁଛି ଦେଖିଲ।
ଦେଖ ବାପା, କ'ଣ ଇଏ କହୁଛନ୍ତି, ଦୂରେ ଆଉ ଧୂପ ଭଳିଆ ପକଉଛି। ଆରେ ବାପା।
ଖାଉନି, ଖାଉନି, ଦେଖିବା ଭଲ ଲାଗୁଛି। ମୁଁ ଖାଇବିନି, ମୁଁ ଦାନ୍ତ ଘଷିନି, ଖାଇବି କ'ଣ? ଭଲ ଲାଗୁଛି, ଭଲ ଲାଗୁଛି।
ଇଏ ସମାନ ହବ।
ହାଁ।
ଇଏ ସମାନ ହବ।
ଏଟାକୁ ପୋଡ଼ିକି ଇଏ କରିଛନ୍ତି। ଆଉ
ମୂଷା ମାରି, କୁଣି ମାରେ, ମାଛି ମାରେ, ମୂଷା।
କୋଉ କେତେ ହେଲା ଭାଇ? ଆମ ସାଙ୍ଗମାନେ, କଖାରୁ ଆଗରେ ଗୋଟେ ବଡ଼ ଗୋଦାମ ହେଇ ଅଛି। ଏସବୁ କଖାରୁ ଏବେ ଶସ୍ତା। ଦେଶୀ କାଙ୍କଡ଼ ଭାଇ, କାଙ୍କଡ଼ କେତେ ମଉସା?
ନା, ସେଇଟା ହବ।
80।
ମୁଁ ଜମି ବିକିକି ଦେବି।
ବଡ଼ ବଡ଼ ଭାଇ ନେଇଯାଉଛନ୍ତି ଆଉ।
ନାଇଁ, ଇଏ ମେଘରେ ଟିକେ ଗଛ କଅଁଳିଲା ତ।
ଏଇଟା କ'ଣ ଏଇଟା?
ଗୋଟା ସେଇ ପାଚିଲା ସକାଶେ ଗୋଟା ଭାଙ୍ଗିଲି ବା।
ଏ ଲଗେଇଛ ନା କ'ଣ ହେଇଛି?
ମଞ୍ଜି ମାନେ ପୁରା ଦହି।
ନା, ମଉସାକୁ ଲଗେଇଛ ନା ଇଏ ଉଠିଛି?
ଜଣା ପଡୁଛି ସାରି ଆସି ବେପାର ହଉଛି।
ନା, ଲଗେଇଛ ନା ଛାଁ ଉଠିଛି?
ନାଇଁ ବା, ଛାଁ ହଉଛି।
ପୁରା ଛାଁ ଉଠୁନି ଗୋଟେ ବାରିରେ ଗୋଟେ?
ଏ ଗଛ ଉଠୁନି। ଆଉ ଛାଁ ଉଠୁନି, ସେ ମଞ୍ଜି ପଡ଼ିକି ଉଠୁଛି।
ପୋଟଳ କେତେ? ପୋଟଳ କେତେ? ପୋଟଳ 40 ଟଙ୍କା।
ପୋଟଳ 40।
ଗୋଟା ଗୋଟା ବା ଛାଁ ଉଠୁଛି। ସେ ବର୍ଷା ହବ ସେ ଉଠିବ ନାଳ କର ଫର ସବୁ। ବନ୍ଧାକୋବି ପୁଅ କେତେ? ସେ ବନ୍ଧାକୋବି କେତେ?
କିଲୋ 40।
କିଲୋ 40, ମାନେ ଗୋଟା ଯା ଉଠିବ ନାଇଁ କି? ଆଉ କାଙ୍କଡ଼?
50 ଟଙ୍କା।
ଆଜି ଟମାଟର କେତେ ଦେଖନ୍ତୁ।
କଲରା 60 ଟଙ୍କା।
ଫାଟିଯିବ। ଟମାଟର ଏଇଠି କେତେ ପୁଅ ଏଇନା? ହଁ, କିଲୋ କେତେ ଏଇକିଣା?
କିଲୋ 100 ଟଙ୍କା।
ଏ ବଢ଼ିଆ ବାଇଗଣ ଆଣିଛ। ବାଇଗଣ କେତେ କଣ ଦେଶୀ? 40। ଆଉ ସିଏ ଯେଉଁ ବେଗରେ ଅଛି ତାଙ୍କର? ଭଣ୍ଡା ଛୋଟ ଭଣ୍ଡା କେତେ ହେଲା ମଉସା? ଛୋଟ ହେଇଗଲାଣି। ଶାଗ ନବା ଶାଗ କଅଁଳିଆ ଶାଗ ଫାଗ ଦୁଇଟା ଦିଅ। ଆରେ କଅଁଳା ଦେଖୁନା, ଛୋଟ ଛୋଟ ପତ୍ର ନାହିଁ, ବଡ଼ ପତ୍ର ପୁରା ହେଇଯାଉଛି। ଖେଳେଇବନି ତାକୁ?
ଖେଳିବ କାହିଁ? ପୁରୁଣା ପତ୍ର ଖେଳିବ।
ହଁ, ଇଏ ପୋଟଳ ପତ୍ର ନାଇଁ କି? ଏଇ ତ।
ଇଏ ପୋଟଳ, ହଁ, ପୋଟଳ।
ପିତା ବାହାରେ ନା?
ଡାଇବେଟିସ୍ ପାଇଁ ଭଲ ଖାଇବା।
ହଁ, ଭେଣ୍ଡି କେତେ ହେଲା? 40। ଭେଣ୍ଡି ପୁରା ନାହିଁ।
ଟିକେ ପକାଉନା, ପକାଅ, ତମ ହାତରେ କ'ଣ?
ସଜନା ଶାଗ ଆଣିଛ?
ହଁ।
ସଜନା ଗଛ ନାହିଁ ନା କ'ଣ?
ହଁ, ଥିଲା ଆମର, ଆଉ ନାହିଁ। ଆଉ ସିଏ ଗୋଟା ସମୟରେ ଥିଲା, ସେ ସବୁ ନଷ୍ଟ ହେଇଗଲା। ଏ ଛୁଇଁ ଫୁଇଁ ଲୋକ ଦୁନିଆ ଲୋକ ତୋଳିକି ନିଅନ୍ତି। ଜହ୍ନି କେତେ ଲେଖା ଜହ୍ନି ଭାଇ?
ହଁ, ଜହ୍ନି।
ଭାଇ, ଜହ୍ନି କେତେ? ହଁ, ଜହ୍ନି କେତେ ଲାଗ? ଅଧ କିଲୋ ଦିଅ। ସେ କଷି କଷି ଦେଲେ ଚଟଣି କରିଥାନ୍ତେ। ଦିଟା ଅଳ୍ପ ଦେବ, କଷି ଟିକେ ଭଲ ଦେବ। ଆଉ ସବୁ କଷି ଦେଇଦେଲ, ହଉ ଦିଅ, ନିଅ ଭାଇ।
ହଁ ବା।
ମୁଁ କହିଲି ଭାଇ କ'ଣ ଦେଖା ନାହିଁ। ପରଦିନ ନେଇଥିଲି ସେ ରାସ୍ତା ସେପଟେ ବ୍ୟକ୍ତ ଦେଶୀ ବାଇଗଣ, ସେ ଲାଷ୍ଟ ଥିଲା, ପୋକା ମୋକା ପୁରେଇ ଦେଇଛି। ଭଲ ଦେଶୀ ବାଇଗଣ ଦେଖି ନେଇ ଅଛି କ'ଣ ଦେଖିଲା ପୋକା। ପୁରା ମୋଟା ବିଡ଼ା ଅଛି।
ମୁଁ ସାଡ଼େ କରୁଥିବି।
ହଁ।
ବେଳାବେଳି ପାଇବ, ବେଳାବେଳି ମକା ଆଣୁଛି।
ଏପଟରେ ଗୋପର ସବୁ ଆମର ଆଳୁ, ପିଆଜ, ଅଦା ଫଦା ଏପଟେ ସବୁ ବି ହୋଲସେଲ୍ ସବୁ ମାନେ। ବଇଛୁ ଆଁ ବେପାର ଚାଲିଛି। ଆଉ ରେଟ୍ ଆଜି କ'ଣ କେମିତି କ'ଣ? ଆଁ ଲାଜେଇଲ। ଟମାଟର କେତେ ଲେଖା ଭାଇ ଆଜି? ଭାଇ, ଟମାଟର?
50 ଟଙ୍କା ଦେଇଦେ, 50 ଟଙ୍କା କହିଲାନି।
ଆଜି ବିଲାତି ଟିକେ ଖସିଛି ଆଉ ଆଜି ଖସିଛି ଆଉ 80 ଟଙ୍କା କେଜି ବିଲାତି ହେଇଯାଇଛି। ବିଲାତି କେତେ ଲେଖା ଭାଇ? 100 ଟଙ୍କା। ସେଟା 80 ଟଙ୍କା ଦଉଛି। ଆଣିଲି, ଆଣିଲି, ଆଣିଲି ସେଠି। କୁନ୍ଦୁରି କେତେ ଲେଖା ଭାଇ?
15।
15 ଟଙ୍କା।
15, 1.5 କିଲୋ ଲେଖା ପଡ଼ିବ।
କ'ଣ ସେଟା ହବ ଗାଈ ଫଳ ଚୋବେଇ ଚୋବେଇ। ପାନ ଫାନ ଖଣ୍ଡେ ହବ ଆଉ କ'ଣ? ଗରମରେ ଫ୍ୟାନ୍ ଫ୍ୟାନ୍ ଦେଇନି ବଇଛ, ଝାଳ ଫାଳ ବୁଡ଼ିଗଲାଣି, ଶୁଖିଲା ପବନ। ଏତେ ପାନ ସବୁ କଟା ହେଉଛି ନାଇଁ କି? ଛୁଆ ପୁଅରେ ଯାଇଥିଲେ, ସେଇଠିକି ଯିବା। ଆଉ ଆମ ଗାଁରେ ଗୋଟେ ବୁଲାବୁଲି ଗ୍ରୁପ୍ ବାହାରିଲାଣି। ବୁଲାବୁଲି 10 15 ଟୋକା ଯାଉଛନ୍ତି, ଯୁଆଡ଼େ ଯାଉଛନ୍ତି ବୁଲିବାକୁ ଯାଉଛନ୍ତି। ଶିଆଳି ଫିଆଳି ଯାଇଥିଲେ ପୁରା ବୁଲିବାକୁ, ଶିଆଳି ଫିଆଳି ଯାଇଥିଲେ ବୋଲେ।